କଳିଙ୍ଗ ସମାଚାର।
ଜମନକିରା ବ୍ଲକ ଅନ୍ତର୍ଗତ ମୁଢ଼େନପାଲି ଠାରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସଙ୍କୁ ଉକ୍ତ ଗ୍ରାମରେ ୟୁପି ସ୍କୁଲଠାରେ ଫାସିମାଲ ପିଏଚ୍ସି ହସ୍ପିଟାଲରୁ ଆସି କରୋନା ଭ୍ୟାକ୍ସିନ୍ ଦିଆଯାଇଛି। ଏଥିରେ ହସ୍ପିଟାଲ କର୍ମଚାରୀ ଦଶମୀ ନାୟକ, ବିନିତା ମେହେର, ନିକି ପଟେଲ, ସଂଯୁକ୍ତା ପିଙ୍ଗ, ମାନସ ସାହୁ ଯୋଗ ଦେଇଥିଲେ ଏବଂ ଏହି ଅଞ୍ଚଳର ବରିଷ୍ଠ ବିଜେଡି କର୍ମୀ ଯୁଧିଷ୍ଠିର ରୋହିଦାସ, ସୁଭାଷ ପ୍ରଧାନ, ନିର୍ମଳ ସାହୁ, ଲୁକେଶ ସାହୁ ଏବଂ ଉକ୍ତ ଅଞ୍ଚଳର ଅଙ୍ଗନବାଡି କର୍ମୀ ଅଲି ଗରଡ଼ିଆ, ଜ୍ୟୋତ୍ସ୍ନା ରାଣୀ ପ୍ରଧାନ, ସଂଯୁକ୍ତା ବାରିକ ଏବଂ ଏଏନ୍ଏମ୍ ସାହାଣୀ ସାହୁ, ଆଶାକର୍ମୀ ସୁସ୍ମିତା ସାହୁ, ମଞ୍ଜୁଲତା ବାଗ, ଗାୟତ୍ରୀ ନାଥ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ପ୍ରଥମ ଡୋଜ୍ 125 ଏବଂ ଦ୍ୱିତୀୟ ଡୋଜ୍ 35 ଜଣଙ୍କୁ ସର୍ବମୋଟ 160ଟି ଡୋଜ୍ କରୋନା ଭ୍ୟାକ୍ସିନ୍ ପ୍ରଧାନପାଲି, ନୂଆ ବୁରୁଦା, ଝରମୁଣ୍ଡା, ସନକୁଣ୍ଡେସରା ଏବଂ ରେଙ୍ଗାଳପାଳିର ଲୋକମାନଙ୍କୁ ଦିଆଯାଇଥିଲା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।